ଜାମ୍ମୁ ଓ କାଶ୍ମୀରରେ ଗତ 3 ଦିନ ହେଲା ବର୍ଷା ଜାରି ରହିଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ପୂରା ଠପ୍ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ରୁଟ୍ରେ ମାଟି ଅତଡ଼ା ଧସିଥିଲା। ତା ପରଠାରୁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କରାଯାଉଛି। କିନ୍ତୁ ଲଗାଣ ବର୍ଷା ଏଥିରେ ବାଧକ ସାଜୁଛି। ବଡ଼ ବଡ଼ ପଥରଖଣ୍ଡ, ମାଟି ଅତଡ଼ା ଖସୁଥିବାରୁ ରାସ୍ତା ସଫାକୁ ବାରମ୍ବାର ବନ୍ଦ କରିବାକୁ ପଡୁଛି। ରାସ୍ତା ବନ୍ଦ ଯୋଗୁଁ ଉଧମପୁର ଅଞ୍ଚଳରେ ହଜାର ହଜାର ଗାଡ଼ି ଅଟକି ରହିଛି। ଏଥିସହିତ ସତର୍କତାମୂଳକ ପଦକ୍ଷେପ ଭାବେ ଅମରନାଥ ଯାତ୍ରାକୁ ଆଜି ପାଇଁ ବନ୍ଦ କରିଦିଆଯାଇଛି।
अभी आप जैसे देख रहे हो कि हमारे यहाँ पे एक्सकावेटर्स लगे हैं, ग्रेडर लगा हुआ है, जेसीबी लगे हैं, ये जो स्लाइड को क्लियर कर रहा है। तो जैसे ही स्लाइड क्लियर हो रही है, वैसे ही बारिश कंटिन्यू चल रही है पूरी रात से, तो वैसे ही और स्लाइड आ रहा है। लैंडस्लाइड तो काफी बड़ा है, लेकिन फिर भी पूरी रात से लगभग 7-8 घंटे से काम चल रहा है।
स्लाइड वही रात के 2 बजे के आसपास आया है, तो उसके बाद तब से ही काम चल रहा है यहाँ पे। बट बारिश जो लगातार हो रही है, उसकी वजह से, लगातार बारिश की वजह से लगातार लैंडस्लाइड भी आया जा रहा है और ये जो स्लज है वो कंटिन्यू नीचे आ रहा है, तो इसी की वजह से जो क्लियरेंस का काम है, इसमें देरी हो रही है।
ସେପଟେ ରାମବାନ ଜିଲ୍ଲାରେ ଲଗାଣ ବର୍ଷା ହେଉଛି। ଏଥିଯୋଗୁଁ ଅନେକ ସ୍ଥାନରେ ମାଟି ଅତଡ଼ା ଖସିବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବିରାଟ ପଥରଖଣ୍ଡ ରାସ୍ତାରେ ପଡ଼ି ରହିଛି। ପ୍ରଶାସନ ପକ୍ଷରୁ ରାସ୍ତା ସଫା ପାଇଁ ଉଦ୍ୟମ ଚାଲିଥିଲେ ମଧ୍ୟ ବାରମ୍ବାର ଅତଡ଼ା ଖସୁଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ରାଜୌରୀ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। Bureau report, OTV.